ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ୱେଡ଼ନେସଡେ, ଆଉ ଏବେ ସ୍ୱସ୍ତିକ ତାର ଖାଉଥିଲା। ତାକୁ ଭାତ, ଡାଲି ଆଉ ମାଛ ଭଜା ଦେଇଥିଲି। ଯେହେତୁ ଆଜି ୱେଡ଼ନେସଡେ, ତ ମାଛ ଭଜା ହେଇଥିଲା। କିନ୍ତୁ ସେ ପିଲା ସେ ମାଛ ଭଜାକୁ ବି ସେ ଖାଇବା ପାଇଁ ମାନେ ଇଏ କରୁନି। ଆକ୍ଚୁଆଲି ସେ ଖାଇବା ପାଇଁ ମାନେ ଏବେ ଟାଇମ୍ରେ ଇଚ୍ଛା କରୁନି। ତ ଏଇଠି ବାବା ଆସିଥିଲା ଧନିଆ ପତ୍ର, ମାନେ ସରି, ପୋଦିନା ପତ୍ର ଆଉ ଛୁଇଁ। ପୋଦିନା ପତ୍ର ପୁରା ଫ୍ରେଶ୍ ଥିଲା। ଏଇ ଗୋଟେ ବିଡ଼ା ହେଲା 50 ଟଙ୍କା। ମୁଁ କିନ୍ତୁ 15 ଟଙ୍କା ଦେଇ ଆଣିଥିଲି, ଯାହା ଦେହରୁ ପତ୍ର ହାର୍ଡ଼ଲି ବୋଧେ 20-25 ଟଙ୍କା ବାହାରିଲା, ଆଉ ଘାସ ପୁଳେ ବାହାରିଲା। ଏଇଟା କିନ୍ତୁ ଭଲ ଥିଲା। ତ ଏବେ ବାହାରିଲି। ସ୍ୱସ୍ତିକ ମାନେ ଯେତେବେଳେ ଚଉରା ମାଟି ଲଗେଇ ଦେଉଛି, ମାନେ ମୁଣ୍ଡରେ କେଉଁଠି ନାହିଁ କେଉଁଠି ଲଗେଇ ଦେଉଛି। ସେଥିପାଇଁ ମୁଁ କହିଲି, ନାଇଁ, ତୁ ଲଗାନି, ମୁଁ ତୋତେ ଲଗେଇଦେବି। ତ ତାଙ୍କର ଆଜି HPR period ଥିଲା, ତ ସେଥିପାଇଁ ସେ ଗେମ୍ ନେଇକି ଯାଉଛି, ଦେଖନ୍ତୁ। ତ ଏଥିରେ 50 ଟାଇପ୍ସର ଗେମ୍ ଅଛି, ତ ଯେଉଁଟାକୁ ସେ ନେଇକିରି ଯାଉଛି। ତାଙ୍କର ମାନେ ବର୍ଷା ଯୋଗୁଁ ଯେହେତୁ ନେଉନାହାନ୍ତି ବାହାରକୁ ଖେଳିବା ପାଇଁ, ତ ସେଥିପାଇଁ କହିଛନ୍ତି ଯାହାର ଯେଉଁ ମାନେ ଅଛି ଗେମ୍ ନେଇକି ଆସିବ। ତ ସେଥିପାଇଁ ସେ ନେଇକି ଯାଇଥିଲା। ତ ସେଇଠି ସେ ଯାଉଛି। ତ ସେଇଠି ବୁଲିଲା ପରେ ଦେଖିବେ ସେ ଟାଟା କରିବ। ତ ଆଜି ମୁଁ ଛାଡ଼ିବାକୁ ଆସିଛି, ତ ବାପା ଆସିନାହାନ୍ତି, ମନା କଲି। ମୁଁ କହିଲି ଦେଖନ୍ତୁ, ତ ସେଇଠି ବୁଲିଲା ମାନେ ସେ ଟାଟା କରିବ। ତ ସିଏ ପଳେଇଲା ପରେ ମୁଁ ଚାଲିଲି ଘରକୁ। ତ ଏଇଠି ମୋତେ ଲାଗିଲା ଗୋଟେ ଚଢ଼େଇ ଝାଡ଼ା ବସିଦେଲା ଭଳିଆ। ତ ମୋର ଗେଟଅପ୍ ଦେଖନ୍ତୁ, କ'ଣ କରିବି, ସକାଳୁ ଏତେ କାମ ଭିତରେ ମାନେ ମୁଣ୍ଡଟା ବି କୁଣ୍ଡେଇବାକୁ ମାନେ ଟାଇମ୍ ହେଉନି। ମାନେ ଏତେ ତରବର ତରବରରେ ମାନେ ସବୁ କରିକି ରେଡ଼ି କରି ଛାଡ଼ିଲା ବେଳକୁ। ତ ତାପରେ ପଳେଇ ଆସିଲି ଲୁଗା ଗୁଡ଼ା ଶୁଖିବା ପାଇଁ। ତ ଏଇଠି ଦେଖୁଥିଲି, ଏଇ ଗଛଟା ଆକ୍ଚୁଆଲି ମୁଁ ସବୁ କାଟି ଦେଇଥିଲି ଆଉ ନୂଆ ଲଗେଇଥିଲି। ଏଇ ଗଛଟା ଲଗେଇବି ବୋଲି ଆଉ ଲଗେଇ ପାରିଲିନି, ଗଛର ମୂଳ ସାରା ପୁରା ଘାସ। ଏଇଠି ଦେଖନ୍ତୁ, ମୁଁ ନୂଆ ଗଛ ଲଗେଇଥିଲି, ତ ଆପଣମାନେ ଦେଖେଇଥିଲି, ସେଇଥିରେ ବି ପୁରା ଘାସ ହେଇଗଲାଣି। ଆଉ ସେଥିରେ ବହୁତ ସାରା କଢ଼ ବି ହେଇଛି, ଫୁଲ ବି ହେଇଛି। ତ ଏଇଠି ମୁଁ ସବୁ କାଟି ଦେଇଛି କାଲି ଯେତେବେଳେ ଆସିଥିଲି, କାହିଁକିନା ବହୁତ ସାରା ଘାସ ଗଛ ହେଇଯାଇଥିଲା, ସେଇଥିପାଇଁ। ତ ଏଥିରେ ଗୋଟେ ଫୁଲ ବି ଫୁଟିଥିଲା। ମାନେ ଏତେ ଜୋରେ ପବନ ହେଲା ଯେ ମାନେ ପୁରା ବାଲ୍ଟି ମୋର ଦେଖନ୍ତୁ କେଉଁଠି ପଡ଼ିଛି, ମାନେ ପୁରା ସେଠୁ ଉଡ଼େଇକି ଆଣିଲା, ବାଲ୍ଟି ଏଠି ପକେଇଲା। ମୁଁ ଆକ୍ଚୁଆଲି ପୋଇ କାଟିବା ପାଇଁ ଆଣୁଥିଲି କଟରଟା। ତ ଏଇଠି ଦେଖନ୍ତୁ ମୋର ଡବାଟା ଯେଉଁଥିରେ ମୁଁ ରଖେ କ୍ଲିପ୍ ରଖେ, କ୍ଲିପ୍ର ଅବସ୍ଥା ଦେଖନ୍ତୁ, କ୍ଲିପ୍ କେମିତି ପଡ଼ିଛି। ମାନେ ଏତେ ଜୋରେ ପବନ। ମଣିଷ ଯଦି ଛାତ ଉପରେ ମାନେ ସାଇଡ଼୍ରେ ଠିଆ ହେବି କ'ଣ କରିବ, ଗଳି ପଡ଼ିବ। ତ ଏଇଠି ପୋଇ ନେବି। ଆକ୍ଚୁଆଲି ମୁଁ ନେଇଥିଲି ପୋଇ ଗୋଟେ ଦିନ, ତ ସେଥିରୁ ଆହୁରି 2 ଖଣ୍ଡ ଥିଲା, କରିନଥିଲି। ସେଥିପାଇଁ ଭାବିଲି ଆଉ ଗୋଟେ ଖଣ୍ଡ ନେଇଯିବି, କାହିଁକିନା ପୋଇ ଖାଇବାକୁ କିଏ ଭଲ ପାଉନାହାନ୍ତି। ସେଥିପାଇଁ ଗୋଟେ ଖଣ୍ଡ ନେଇକି ହିଁ ମାନେ ମିଶେଇକି କରିଦେବି। ତାପରେ ଭିଡ଼ିଓ କଲ୍ କଲାବେଳକୁ ବାପା ଯାଇନଥିଲେ, ବାପାଙ୍କର ଗାଡ଼ି ଆସିନଥିଲା। ତ ବାପା କହୁଥିଲେ ତାଙ୍କର ଆକ୍ଚୁଆଲି ବିଡ଼ିଓରୁ ପୁଣି ମାନେ ବିଡ଼ିଓରୁ ଡାକିଛନ୍ତି ତାଙ୍କୁ ପୁଣି ମାନେ ଯିବା ପାଇଁ। ବାବା ସେଇଆ କହୁଥିଲେ। ତ ମୁଁ କହିଲି ନାଇଁ, ତୁମେ ଆଉ ଯାଅନି, ଏଇଠି ତ ବିଲ୍ଡର ଅଫିସ୍ ଯାଉଛ। ଆଉ କହିଲେ ବିଲ୍ଡର ଅଫିସରେ କିଛି କାମ ନାହିଁ, ମାଇଣ୍ଡର କିଛି ଏକ୍ସରସାଇଜ୍ ନାହିଁ। ତ ମମି ସେପଟୁ କହୁଥିଲା କି ଆଉ କିଛି ଆଉ ବହୁତ ମାଇଣ୍ଡର ଏକ୍ସରସାଇଜ୍ କରିଦେଲ, ଆଉ କିଛି ଏକ୍ସରସାଇଜ୍ କରନି, ଏଥର ରେଷ୍ଟ ନିଅ ତୁମେ ଘରେ। ତ ଆକ୍ଚୁଆଲି ସତ କଥା, କିନ୍ତୁ ଟ୍ୟାଲେଣ୍ଟ ଯାହାର ଅଛି, ତାଙ୍କ ଟ୍ୟାଲେଣ୍ଟକୁ ତ ସମସ୍ତେ ଚିହ୍ନିବେ, ଜାଣିବେ। ଆଉ ବାପାଙ୍କର ଯେହେତୁ ଅଛି, ନଲେଜ୍ ଅଛି, ତ ସେଥିପାଇଁ ଟିକେ ତାଙ୍କୁ ଛାଡ଼ିବା ପାଇଁ ନାରାଜ। କିନ୍ତୁ ଯାହାହେଲେ ବୟସ ହେଲାଣି, ଏବେ ରେଷ୍ଟ ନେବା ଇଏ। ଆଉ ସେମିତିରେ ବାପାଙ୍କ ଦେହ ପା ଭଲ ରହୁନି। ଆଉ ଏ ବିଲ୍ଡର ଅଫିସରେ କ'ଣ କିଛି କାମ ନାହିଁ, ବାପା ଖାଲି ବସୁଛନ୍ତି ଆଉ ଆସୁଛନ୍ତି। ତ ବାପାଙ୍କର ଗାଡ଼ି ଆସିନଥିଲା, ସେଥିପାଇଁ ବାପା ଠିଆ ହେଇଥିଲେ। ମମି ଆସିଲା ତାର ଅଳିଆ ଦେବା ପାଇଁ। ବାପା କହୁଥିଲେ, ମୁଁ ଚାଲି ଚାଲି ପଳାଉଛି, ଆଉ ତୁ ଅଳିଆ ଦେଇ ସାରିଲୁଣି, ଗେଟ୍ ଦେଇ ପଳା। ବାପା ମମି କିନ୍ତୁ କହିଲା, ନା, ତମେ ସେଇଠି ବସ, ସିଡ଼ି ପାହାଚରେ ବସ, ତମ ଗାଡ଼ି ଆସି ସାରିଲେ ତାପରେ ମୁଁ ଯାଇକି ଲକ୍ କରିକି ଯିବି। ବାପା କହିଲେ, ମମି କାହିଁ ଠିଆ ହେବ ଏତେ ସମୟ, ସେଥିପାଇଁ ମୁଁ ଚାଲିକି ପଳେଇବି ଗାଡ଼ି ଯେଉଁଠି ଆସୁଥିବ। ତାପରେ ତା ଅଫିସ୍ ଗାଡ଼ି ହିଁ ଆସେ ବାପାଙ୍କୁ ନେବା ପାଇଁ। ତ ସେଇ କଥା ମମି ବାପାଙ୍କର ଡିସ୍କସନ୍ ଚାଲିଥିଲା। ମମି କହୁଥିଲା, ନାଇଁ ତମେ ବସ। ବାପା କହୁଥିଲେ, ନାଇଁ ମୁଁ ପଳେଇବି। ମମି ବି ତାର ରୋଷେଇ କିଛି କରିନଥିଲା, କାରଣ ବାପା ଯେହେତୁ ଲଞ୍ଚ ବି ତାଙ୍କର ଅଫିସରେ ହିଁ ଲଞ୍ଚ ହେଉଛି, ତ ସେଥିପାଇଁ ବାପା ବି ମାନେ ମମି କିଛି ରୋଷେଇ କରିନି। ତ ଏଇଠି ଆସିଲେ ବାବାଙ୍କର ଜଣେ ସାଙ୍ଗ। ତ ସେ ଆକ୍ଚୁଆଲି ମୁଁ ଭାବୁଥିଲି କି ସେ ଲଞ୍ଚ କରିକି ଯିବେ ବୋଲି, କିନ୍ତୁ ସେ ମନା କଲେ, କହିଲେ ନାହିଁ, ଆଉ ଜଣେ ଅଙ୍କଲଙ୍କ ଘରକୁ ଯାଇଥିଲେ, ତ ତାଙ୍କର ଯେଉଁ କୁକ୍ ଅଲରେଡ଼ି ରୋଷେଇ କରିବା ପାଇଁ ଯାଉଥିଲା, ତ ସେଥିପାଇଁ ସେ କହିଲେ କି ନାଇଁ, ମୋ ପାଇଁ ବି ସେମାନେ ପକାଇ ଦେଇଥିବେ ଖାଇବା, ଖାଇବା ନଷ୍ଟ ହେବ, ତ ସେଥିପାଇଁ ସେ କହିଲେ କି ନାଇଁ, ମୁଁ ଖାଇବିନି। ଆଉ ମୁଁ ସେଥିପାଇଁ ଟିକେ ତାଙ୍କୁ ଲେମ୍ବୁ ସରବତ ଦେଇ ଦେଇଥିଲି। ତାପରେ ଏବେ ଟିକେ ଫ୍ରୁଟ୍ସ କାଟି ଦେଉଛି, ଫ୍ରୁଟ୍ସ ଖାଇଦେବେ। ମୋତେ ସବୁଠୁ ହେଲା ବିରକ୍ତ ଲାଗେ ଡାଳିମ୍ବ ଛଡ଼େଇବା। ଇଏ କେତେ ଅଧା ନଷ୍ଟ ହେବ, ଇଆଡ଼େ ସିଆଡ଼େ ଛିଟକିକି ପଡ଼ିବ। ତ ଫାଇନାଲି ମୋର ସବୁ ଫ୍ରୁଟ୍ସ କଟା ହେଇଗଲା। ତ ଚାଲିଲି ଦେବା ପାଇଁ ଅଙ୍କଲଙ୍କୁ। ତାପରେ ଖାଇ ପିଇକିରି ଶୋଇପଡ଼ିଥିଲି। ଆଉ ବାବା ଡାକିଲେ, 4ଟା ବାଜିଲାଣି, ଯିବୁନି କି ଜିନ ଆଣିବା ପାଇଁ? ତାପରେ ମୁଁ ଉଠିଗଲି, କାହିଁକିନା ଆଜି ଖାଇବା ଟିକେ ଲେଟ୍ ହେଲା। ତାପରେ ଆସିକି ପହଞ୍ଚିଗଲି। ତାପରେ ପାଣି ଦେବା ପାଇଁ ଆସିଥିଲି, ତ ଗଛ ସବୁଆଡ଼େ ପାଣି ଦେଇଦେଲି। ଗଛଟା ଯେତେ କ୍ଲିନ୍ କରିକିରି ଗଛଟା କେଉଁ ଗଛ ଉପାଡ଼ିବି କିଛି ଜାଣିପାରୁନି। ଯୁଆଡ଼େ ଦେଖ ଖାଲି ଗଛମୟ। ସବୁବେଳେ ଭାବୁଛି ଗଛ ଉପାଡ଼ି, ତାପରେ ନା ନା, ଏଇଟା ଦରକାର ହେବ। ତ ପୁଣି ଆଉ ଗୋଟେ ମାନେ ଗୋଟେ କୁଣ୍ଡ ବି ମାନେ ଦେଖନ୍ତୁ ସେଇଠି ରଖିଛି, ସେଥିରେ ଲଗେଇବି ବୋଲି ପୋଦିନା ଗଛ। ତ ମୁଁ ଆକ୍ଚୁଆଲି ମାନେ ସ୍ୱସ୍ତିକୁ ଛାଡ଼ିକି ଆସିଲା ପରେ ମୁଁ ମାନେ ଡ୍ରେସ୍ ଚେଞ୍ଜ କରିକି ପଳାଇ ଆସିଥିଲି। ଏଇଟା ସେଇ ଦିନର ହିଁ ଭିଡ଼ିଓ। ତାପରେ ଗଛ କିଛି କଟାକଟି କଲି। ତ ଏଇ ପିଲା ଦେଖନ୍ତୁ, ମାନେ ଆସିକି ଖାଇବ କ'ଣ, ଏଇଠି ବସିକି ଡେଇଁକିରି ସବୁ ତାର ଛୁଆଁ ହେଉଛି ୟାର। ତାପରେ ଇଭିନିଂରେ କଲ୍ କରିଥିଲେ ଦିଦି। ମାନେ ଆକ୍ଚୁଆଲି ସେଇଠି ମାନେ ଦିଦି ଯେଉଁ ଚେନ୍ନାଇ ରହୁଛନ୍ତି, ସେଇଠି ଜଣେ ମାନି ନାନୀ ବୋଲି, ତାଙ୍କର ଏପ୍ରିଲ ଲାଷ୍ଟ, ଏପ୍ରିଲ ନାହିଁ, ମାର୍ଚ୍ଚ ଲାଷ୍ଟ ବେଳକୁ ହିଁ ତାଙ୍କ ଫିଭର୍, ହାଇ ଫିଭର୍ ଏମିତି ରହିଲା। ତ ହସ୍ପିଟାଲ ଯାଇକି ଆଡ଼ମିଟ୍ କଲେ ତାଙ୍କୁ। ନିମୋନିଆ ଏମିତି କ'ଣ ସମଥିଙ୍ଗ ଇଏ ହେଇକିରି ମାନେ ସିଏ ପୁରା ଲାଇଫ୍ ସପୋର୍ଟରେ ହିଁ ତାଙ୍କୁ ରଖିଦେଲେ। ତ ଯେଉଁଥିପାଇଁ କଲେ କିଛି ବି ଏମିତି ହେଇକି ତାଙ୍କ ଦେହଟା ବହୁତ ବିଗିଡ଼ିଗଲା। ତ ସେଇଠି ବହୁତ ଦିନ ରହିଲେ, କିଛି ବି ଇମ୍ପ୍ରୁଭମେଣ୍ଟ ହେଲାନି। ଭେଣ୍ଟିଲେଟର୍, ଲାଇଫ୍ ସପୋର୍ଟ ଏମିତି ସବୁ ଲାଗିକିରି ପୁରା ତାଙ୍କ ଦେହଟା ପୁରା ବିଗିଡ଼ିଗଲା। ମାନେ ସେମାନେ ସେ ଯେଉଁ ହସ୍ପିଟାଲରେ ରହିଲେ, ସେ ହସ୍ପିଟାଲ ବାଲା କିଛି ବି ଜାଣିନଥିଲେ ଏତେ ଭଲସେ ତାଙ୍କର ନଥିଲା ବି ସେତିକି, ମାନେ ଯାହା ବି ତାଙ୍କର ଦରକାର ଥିଲା। ଆଉ ଏମିତି ଇଏ କରିକି ତାଙ୍କ ଦେହଟା ପୁରା ଖରାପ କରିଦେଲେ। ତାପରେ ଲଙ୍ଗସ୍ ଇନଫେକ୍ସନ୍ ହେଲା, ଏମିତି ଲଙ୍ଗସର କିଛି ମାନେ ଡ୍ୟାମେଜ୍ ଏମିତି ହେଲା। ଏମିତି ସବୁ ହେଇକି ତାପରେ ଫାଇନାଲି ବାଙ୍ଗଲୋର ଯାଇକି, ମାନେ ସେଇ ହିଁ ମାନେ ଚେନ୍ନାଇର ଗୋଟେ ଗ୍ଲୋବାଲ୍ ହସ୍ପିଟାଲ, ସେଇଠି ଆଡ଼ମିଟ୍ ହେଲେ। ତ ଗ୍ଲୋବାଲ୍ ଆଉ ଗୋଟେ ଥିଲା ବାଙ୍ଗଲୋରରେ, ତ ବାଙ୍ଗଲୋର ଯାଇ ଆଡ଼ମିଟ୍ ହେଇଥିଲା। ଆଉ ଏଇ 2 ଦିନ ତଳେ ହିଁ ତାଙ୍କର ନୂଆ ଲଙ୍ଗସ୍ ଲାଗିଥିଲା। ଆଉ ଲଙ୍ଗସ୍ ଲାଗିଲା ପରେ ତ ଆମେ ଭାବୁଥିଲୁ ଠିକ୍ ହେଇଯିବେ ବୋଲି। ଆଉ କିନ୍ତୁ ଆଜି ହିଁ ଦିଦି ସ୍କୁଲରେ ଥିଲାବେଳେ ଫୋନ୍ କଲେ କି ମାନେ ତାଙ୍କ ହଜବେଣ୍ଡ ଯିଏ, ସେ ଫୋନ୍ କଲେ ଆଉ ମାନେ ତାଙ୍କର ବ୍ଲିଡ଼ିଂ ଚେକ୍ ହେଉନି, ହାର୍ଟ ରେଟ୍ ବି କମିଯାଉଛି। ତ ସେଥିପାଇଁ ଝିଅ ତାଙ୍କର ଦିଦିଙ୍କ ଘରେ ରହୁଥିଲା, ତ ସେଥିପାଇଁ ଭାଇ ଆଜି ବାଙ୍ଗଲୋର ନେଇକି ଯିବେ ଇଭିନିଂରେ ବୋଲି କହିଲେ। ତ ସତରେ ସେତେବେଳକୁ ଆମେ ସମସ୍ତେ ପୁରା ଠାକୁରଙ୍କୁ ଡାକୁଥିଲୁ କି ସିଏ ଭଲ ହେଇଯାଆନ୍ତୁ ବୋଲି, କାରଣ ତାଙ୍କ ଝିଅ ନାଇନ୍ଥ ଷ୍ଟାଣ୍ଡାର୍ଡ଼ ହିଁ ପଢ଼ୁଛି, ଛୁଆଟେ। ଆଉ ସେ ଭାଇ ବହୁତ ମାନେ କଷ୍ଟ କଲେଣି, ପଇସା ତ ପୁରା ପାଣି ଭଳିଆ, ମାନେ 2 କୋଟି ପରେ ଖର୍ଚ୍ଚ ହେଲାଣି। ତା ସାଙ୍ଗକୁ ମାନେ ସେ ବହୁତ ମାନେ କଷ୍ଟ କଲେଣି ତାଙ୍କ ସ୍ତ୍ରୀ ପାଇଁ। ମାନେ 3 ମାସ 4 ମାସ ମାନେ କମ୍ କଥା ନୁହେଁ କି ହସ୍ପିଟାଲରେ ରହିବା। ପୁରା ମାନେ ହସ୍ପିଟାଲ ତାଙ୍କ ଘର ହେଇଗଲାଣି କହିଲେ ଚଳେ। ରୋଗୀ ତ ତା'ର ଯାହା ଅଛି ଅଛି, ତା ପାଖ ଲୋକ କେତେ କଷ୍ଟ। ଆଉ ଏତେ ସବୁ ଭିତରେ ମାନେ ଏମିତିକା ଖବର ଶୁଣି ଜମା ବି ଭଲ ଲାଗୁନଥିଲା। ଆଉ ଏବେ ଦିଦି ଫୋନ୍ କରିଛନ୍ତି, ସେ କହୁଛନ୍ତି କି ଭାଇ ନେଇକି ଏବେ ବାଙ୍ଗଲୋର ଗଲେ, ମାନେ କାରରେ ଗଲେ ସେମାନେ। ଆଉ ଗଲା ପରେ ଦିଦି ଖାଉଛନ୍ତି, ଆସି ଖାଇନଥିଲେ। ଦିଦି ବି ତାଙ୍କର ବି ସେ ବହୁତ ନର୍ଭସ୍, ତ ସେ କହୁଥିଲେ କି ନାଇଁ, ମୋତେ ବି ଭଲ ଲାଗୁନି। ଆଉ ତାପରେ ବହୁତ କ୍ଲୋଜ୍ ସିଏ, ଆଉ ମାନେ ସବୁବେଳେ ଦିଦି ତାଙ୍କ ଘରକୁ ଯାଆନ୍ତି। ବାବା ମାମା ଆଉ ହଜବେଣ୍ଡ ତାଙ୍କୁ ଦେଖିଛନ୍ତି, ବଟ୍ ମୁଁ କେବେ ମୁଁ ଦେଖିନି, କାହିଁକିନା ମୁଁ ଯେବେ ଯାଇଥିଲି ସେବେ ତାଙ୍କ ସହିତ ଏତେ କ୍ଲୋଜ୍ ନଥିଲେ ଦିଦିଙ୍କ ଘର। ଆଉ କିନ୍ତୁ ବାବା ମାମା, ବାବା ବି ଶୁଣିକି ବହୁତ ମନ ଦୁଃଖ କଲେ। ଆଉ ଆମେ ସବୁବେଳେ ବି ଠାକୁରଙ୍କୁ ଡାକୁଥିଲୁ କେମିତି ଟିକେ ଭଲ ହେଇଯାଆନ୍ତୁ ସିଏ, କିନ୍ତୁ ଆଜି ଏମିତି ଶୁଣିକି ଜମା ବି ଭଲ ଲାଗିଲାନି। ଆଉ ଡକ୍ଟର ତ କହିଛନ୍ତି କି ମାନେ 72 ଆୱାର କ୍ରିଟିକାଲ ଆୱାର କହିଥିଲେ। ତ କଥା ହେଲି, ତାପରେ ଟିକେ ଆସିଲି ବାବାଙ୍କୁ ଦେଖିବା ପାଇଁ। ବାବା ଚାଲିବାକୁ ଆସିଥିଲେ। ଦିଦି ଆକ୍ଚୁଆଲି ବାବାଙ୍କୁ କଲ୍ କରିଥିଲେ, କିନ୍ତୁ ବାବା ଯେହେତୁ ବାହାରକୁ ପଳେଇ ଆସିଛନ୍ତି, ତାଙ୍କ ନିଜର ମାନେ ନେଟ୍ ଅନ୍ କରିନାହାନ୍ତି, ୱାଇଫାଇରେ କନେକ୍ଟ ଅଛି, ତ ସେଥିପାଇଁ ବାବାଙ୍କ ଫୋନ୍ ଲାଗୁନଥିଲା। ଦିଦି କହିଲେ ବାବାଙ୍କ ଫୋନ୍ ଲାଗୁନି। ମୋତେ ଟିକେ ଟେନସନ୍ ଲାଗିଲା, କହିଲେ ବାବାଙ୍କ ଦେହଟା ଭଲ ନାହିଁ ନା, ଏକୁଟିଆ ଚାଲୁଛନ୍ତି, ତ ସେଥିପାଇଁ ମୁଁ ପଳେଇ ଆସିଲି ଦେଖିବା ପାଇଁ। କିନ୍ତୁ ମୋତେ ବାବା କେଉଁଠି ବି ଦେଖାଯାଉନଥିଲେ। ତାପରେ ମୁଁ ଦେଖିଲା ପରେ ବାବା ସେପଟୁ ଆସୁଥିଲେ, ଯାହା ହଉ ଟିକେ ଇଏ ଲାଗିଲା। ଆକ୍ଚୁଆଲି ସ୍ୱସ୍ତିକୁ ଛାଡ଼ିକି ବି ମୁଁ ଯାଇପାରୁନି ମାନେ ବାବାଙ୍କ ସହିତ। ଆଉ ମାମା ତ ତାଙ୍କର ଯୋଗ କ୍ଲାସ୍ ପଳେଇଛନ୍ତି, ତ ସେଥିପାଇଁ। ତ ଡିନରରେ ଥିଲା ସବୁ ସକାଳର କରିଥିଲି, ତ ବହୁତ ସାରା ଥିଲା, ଭାତ ବି ବଳି ଯାଇଥିଲା, ତ ସେଥିପାଇଁ ହଜବେଣ୍ଡଙ୍କ ପାଇଁ ରଖିଦେଲି। ସନ୍ତୁଳାଟା ଏବେ କରିଥିଲି, ମାମା ବାବା ସନ୍ତୁଳା ଖାଇଲେ, ତରକାରୀ ବି ଥିଲା। ତ ଏବେ ଖାଇସାରିଲୁଣି ଆଉ ବାସନ ମଜା ସବୁ କାମ ସରିଲା ପରେ ସେ 12ଟା ବାଜିବ। ଆଉ ବହୁତ ଟାୟାର୍ଡ଼ ବି ଲାଗିଲାଣି, ଆଉ ମନଟା ବି ଭଲ ଲାଗୁନି, ଟେନସନ୍ ବି ଲାଗୁଛି। ତ ବାସ୍ ଠାକୁରଙ୍କୁ ଡାକୁଛି ମାନେ ଭଲ ହେଇଯାଆନ୍ତୁ। ତ ରହୁଛି, ଟାଟା।